ବନ୍ଦେ ମାତରମ୍ ପିଲାମାନେ। ଆଜି ଯେ ପାଠ 3ର ଆଉ ରହିଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ହେଲା, ସମସ୍ତେ ମନ ଦେଇ ଶୁଣ। ଆଉ ପ୍ରଶ୍ନ ଗୁଡ଼ିକ କ'ଣ ରହିଥିଲା ଯେ କି ଆମେ 8 ନମ୍ବର, ଗତ କ୍ଲାସରେ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଏବେ 9 ନମ୍ବର ପାଖରୁ ଆଲୋଚନା କରିବା। ହେଲା, ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଆସ ଖେଳିବା, ଆସ ଖେଳିବା। ଅପା ଭାଇ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳର କିଛି ପିଲାଙ୍କ ସାର୍ଟରେ ଲ ଫଳା, ଏମିତିକା ତାଙ୍କ ସାର୍ଟରେ ଲ ଫଳା, ନା ଏମିତିକା ନୁହେଁ, ଏମିତି ଲ ଫଳା ଆଉ ଗୋଟେ ଳ, ଏମିତିକା ଲ ଫଳା ଆଉ ଲ ଫଳା ଏବଂ ମ ପମ୍ପ ଆଉ ମ ଫମ୍ଫ, ହେଲା, ଏଇ ଯୁକ୍ତାକ୍ଷରକୁ ଲଗେଇଦେବେ ତାଙ୍କ ସାର୍ଟରେ। ଅନ୍ୟ ଦଳର କିଛି ପିଲାଙ୍କ ସାର୍ଟରେ ସେଇ ଫଳା ବା ଯୁକ୍ତାକ୍ଷର ଥିବା ଶବ୍ଦ ଲଗାଇବେ। ଅପା ଭାଇ ଯେଉଁ ଯୁକ୍ତାକ୍ଷର ବା ଫଳାର ନାମ କହିବେ, ସେଇ ପିଲା ଯାଇ ଅନ୍ୟ ଦଳରେ ସେଇ ଯୁକ୍ତାକ୍ଷର ଥିବା ଶବ୍ଦକୁ ଧରିଥିବା ପିଲାଙ୍କୁ ଛୁଇଁବେ। ଶେଷରେ ଅନ୍ୟ ସମସ୍ତେ ସେଇ ଶବ୍ଦ ଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼ିବେ ଏବଂ ପିଲାଟି ଠିକ ପିଲାକୁ ଛୁଇଁଛି କି ନା ଦେଖିବେ। ଏହିପରି ଖେଳ ହେବ। ହେଲା, ଏମିତି ଳ ଫଳା ଲାଗିଥିବ ଆଉ ଲ ଫଳା ଲାଗିଥିବ, ମ ଫ ଲାଗିଥିବ ଆଉ ମ ଫ ଲାଗିଥିବ, ଏମିତି ଶବ୍ଦ ଯେ ଯୋଉ ପିଲାକୁ ଅପା କହିବେ କିମ୍ବା ଭାଇ କହିବେ, ଯୋଉ ପିଲା ପାଖକୁ ଯାଇକି ପହଞ୍ଚିବାକୁ, ସେ ଏମିତି ଗୋଟେ ପିଲା ପାଖରେ ପହଞ୍ଚିବ, ଯେମିତି ଗୋଟିଏ ସମ୍ପୂର୍ଣ୍ଣ ଶବ୍ଦ ହେଇପାରୁଥିବ। ହେଲା, ଏଇଭଳି ଖେଳଟି ଖେଳିବା। ଆମେ ତ ଏଭଳି ଖେଳ ଖେଳିପାରୁନେ, ଦୁଃଖିତ, କାହିଁକିନା ଆମର ଗତ ଦେଢ଼ ବର୍ଷ ହେଇଗଲାଣି ଯେ କି ମହାମାରୀ, ଯେ କି କରୋନା ଆମକୁ ବାଧ୍ୟ କରୁଛି ଯେ କି ଅନଲାଇନ୍ କ୍ଲାସରେ ପାଠ ପଢ଼ାଇବା ପାଇଁ। ତେଣୁ ଆମେ ଏଇ ଖେଳଟିକୁ ଯେହେତୁ ଏଇ ରୋଗ ବ୍ୟାପୁଥିବାରୁ ତେଣୁ ପିଲାମାନଙ୍କୁ ନେଇ ମଧ୍ୟ ଏ ଖେଳଟିକୁ ଆମେ କରିପାରୁନାହୁଁ। ତେଣୁ ନିଜ ନିଜ ଘରେ ମଧ୍ୟ ପିଲାମାନଙ୍କୁ ନେଇ ଖେଳିବାକୁ ଚେଷ୍ଟା କର। ହେଲା, ତାପରେ ଦେଖ 10 ନମ୍ବର କହୁଛି। 10 ନମ୍ବର କ, ମିନୁ ସର୍କସ ଦେଖି ଘରକୁ ଫେରିବା ପରେ ସେ ତାର ଓ ସାନୁର ସବୁ ହାତ ଗୋଡ଼ର ଆଙ୍ଗୁଠିକୁ ଗଣି ହଂସର ସଂଖ୍ୟା ବାହାର କଲା। ଦେଖ ପିଲାମାନେ, ଜଣେ ଲୋକର ବା ତୁମ ହାତ ଆଉ ଗୋଡ଼ କେତେଟା ନା ଗୋଟିଏ ପିଲାର କେତେଟା ହାତ? ଦୁଇଟି ହାତ। ଗୋଟିଏ ହାତରେ କେତୋଟି ଆଙ୍ଗୁଳି? ପାଞ୍ଚଟି ଆଙ୍ଗୁଳି। ସେଭଳି ଦୁଇଟା ହାତ, ଦୁଇଟା ହାତରେ କେତେଟା ଆଙ୍ଗୁଳି ହବ? ପାଞ୍ଚ ପାଞ୍ଚ 10ଟି ଆଙ୍ଗୁଳି। ସେଭଳି ଦୁଇଟି ଗୋଡ଼, ଗୋଟିଏ ଆଙ୍ଗୁଳିରେ ନା ଗୋଟିଏ ଗୋଡ଼ରେ ପାଞ୍ଚଟି ଆଙ୍ଗୁଳି, ଦୁଇଟି ଗୋଡ଼ରେ ପାଞ୍ଚ ପାଞ୍ଚ 10ଟି ଆଙ୍ଗୁଳି। ତେଣୁ 10ଟି ଆଙ୍ଗୁଳି ଗୋଡ଼ରେ ଆଉ 10ଟି ଆଙ୍ଗୁଳି ହାତରେ। ତେଣୁ 10 10 କେତେ? 20ଟି। ତେଣୁ ହଂସ ହେଇଯିବ କେତୋଟି? 20ଟି। ହେଲା, ଏଠି କହିଛି ମିନୁ ସର୍କସ ଦେଖି, ନା ଭୁଲ ହେଇଛି ପିଲାମାନେ, ସରି, ଦେଖି ଜଣଙ୍କର 20ଟି ହେଲା ଯେ ମିନୁର 20ଟି ଆଉ ସାନୁର ମଧ୍ୟ 20ଟି ହବ। ତେଣୁ 20 20 କେତେ? 40ଟି। 40ଟି ହଂସ ଏଠି ଥିବେ। ମୁଁ କହିଦେଇଥିଲି, ଗତ କ୍ଲାସରେ କହିଦେଇଥିଲି ହିସାବ କରି। ତେଣୁ ଏଠି ଆମର ସଂଖ୍ୟା ଦେଇଛି ଦେଖ, ଏଠି ହାତ ଚିହ୍ନ, ଦୁଇଟି ହାତ ଆଉ ଦୁଇଟି ଗୋଡ଼। ଏଠି 10ଟି ଆଙ୍ଗୁଳି, ଏଠି ମଧ୍ୟ ହାତରେ 10ଟି, ଗୋଡ଼ରେ 10ଟି, ଏଠି ହାତରେ 10ଟି, ଗୋଡ଼ରେ 10ଟି। ଜଣଙ୍କର 20 20 ହେଲେ ଦୁଇ ଜଣଙ୍କର 40ଟି ଆଙ୍ଗୁଳି ହେବ। ତେଣୁ ହଂସ ସଂଖ୍ୟା କେତେ ହେଇଥିବ? ଏଇ 40 ଘରେ ଆମେ ଠିକ ଚିହ୍ନ ଦେବା। ହେଲା, ତାପରେ ଖ ନମ୍ବର ଦେଖ ପିଲାମାନେ, ସାନୁ କେତେ ଗୁଡ଼ିଏ ମାଛ ଚିତ୍ର କରି ମିନୁକୁ ପଚାରିଲା, କହିଲୁ କେତୋଟି ମାଛ ଅଛନ୍ତି? ମିନୁ ଶୀଘ୍ର ଗଣିବ ବୋଲି ଦୁଇଟି ମାଛରେ ଏକଟି ଦଳ କରି ମାଛ ଗୁଡ଼ିକୁ ଗଣିବାକୁ ଲାଗିଲା। ଆସ ମଧ୍ୟ ଆମେ ଗଣିବା। ଦେଖ, ଦୁଇ ଦୁଇଟି ମାଛ କେତୋଟି ଦଳ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତେଣୁ 20ଟି ଦଳ ଅଛି। ବୁଝିପାରୁଛ ତ ପିଲାମାନେ? ଗୋଟିଏ ଦଳରେ କେତୋଟି ମାଛ ଅଛି? କେତୋଟି ପିଲାମାନେ? ଆମର ଯେ କି ଗତ କ୍ଲାସରେ ଓଡ଼ିଆରେ ଯୋଉ ଥିଲା କଣ ନା ଫଳା ଶବ୍ଦ, ଏ ସବୁ।
ଶବ୍ଦ ଗଲା, କିନ୍ତୁ ଏଇ କ୍ଲାସରେ ଆମର ବିଶେଷ କରି ଅଙ୍କ କ୍ଲାସ ଗୁଡ଼ିକ, ଅଙ୍କ ପାଠ ଗୁଡ଼ିକ ରହିଯାଇଛି, ଗଣିତ ପାଠ ଗୁଡ଼ିକ ରହିଯାଇଛି, ସେଗୁଡ଼ାକ ଆମେ ବର୍ତ୍ତମାନ ଆଲୋଚନା କରୁଛୁ। ହେଲା, ତେଣୁ ଏଠି କ'ଣ ଦେଇଛି? କେତୋଟି ଦଳ ଗଣିଲେ ପିଲାମାନେ? ନା ଗୋଟିଏ ଧାଡ଼ିରେ କେତେ? 1, 2, 3, 4, 5। କେତୋଟି ଅଛି? 1, 2, 3, 4, 5 ଗୁଣନ 4। ଆମେ ତ ଗଣିତ ଶିଖିଛେ ପିଲାମାନେ। ତେଣୁ 5 ଗୁଣନ 4, 5 ଗୁଣନ 4 କେତେ ହବ? 5 ଚଉ କେତେ? 5 ଚଉ 20। ତେଣୁ ମାଛ ଅଛି କେତେ? ଭୁଲ ହେଲା ପିଲାମାନେ, ଯେ ଗୋଟିଏ ଦଳରେ ଦୁଇଟି ଅଛି, ଦୁଇଟି ମାଛ ଅଛି ଗୋଟିଏ ଦଳରେ। କେତୋଟି ଦଳ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟି ଦଳ ଅଛି। 20ଟି ଦଳ ଅଛି। ତେଣୁ ଗୋଟିଏ ଦଳରେ ଦୁଇଟି ମାଛ ଅଛି, ଗୋଟିଏ ଦଳରେ ଦୁଇଟି ମାଛ ଅଛି। ତେଣୁ 2 ଗୁଣନ 20, 20 ଗୁଣେ କେତେ? 20 ଗୁଣ 20 ଗୁଣେ 40, 40ଟି ମାଛ ଏଠି ରହିଛି। ହେଲା, ତେଣୁ ପ୍ରଥମେ ଦେଖ, ସବୁର 2 2 2 2 ଲେଖା ହେଇଛି। ତେଣୁ ଦୁଇଟା ମାଛ ଅଛି, 2 2 ଲେଖା ହେଇଛି। ତେଣୁ କଣ ହବ ନା ଦେଖ, ଏଠି ଲେଖିବା ଡେସ୍ ମୋଟ ମାଛ ସଂଖ୍ୟା, ଗୋଟିଏ ଦଳରେ ଥିବା ମାଛ ସଂଖ୍ୟା। ମୋଟ ମାଛ କେତେ? 40ଟି। ଦେଖିବ ଏଠି 40ଟି। ତାପରେ ଏଠି ଗୋଟିଏ ଦଳରେ ଥିବା ମାଛ ସଂଖ୍ୟା ଦୁଇଟି। ହେଲା, ଦଳ ସଂଖ୍ୟା ଦୁଇଟି, ଦୁଇ, ଗୋଟିଏ ଦଳରେ ଦୁଇଟି ମାଛ ରହୁଛି। ଆଉ କେତେ ମାଛ, ମୋଟ ସଂଖ୍ୟା, ମୋଟ ମାଛ ରହୁଛି 40ଟି। ଯଦି ଦଳ ସଂଖ୍ୟା କେତୋଟି କୁହାଯିବ ନା 20ଟି ଦଳ ଅଛି, 20ଟି ଦଳ, ଗୋଟିଏ ଦଳରେ ଦୁଇଟି ମାଛ ଅଛି, ତେଣୁ 20 ଦୁଣେ 40ଟି ମାଛ ରହୁଛି। ହେଲା, ତାପରେ ଗ ନମ୍ବର, ସାନୁ ପଚାରିଲା, ତୁ ଆହୁରି ଶୀଘ୍ର ଗଣି ପାରୁଛୁ କି? ମିନୁ ଏଥର ପାଞ୍ଚଟି ମାଛର ଗୋଟିଏ ଦଳ ଗଣିବାକୁ ଆରମ୍ଭ କଲା। ଆସ ଆମେ ତା ସହିତ ମିଶି ଦଳ କରିବା। ପାଞ୍ଚଟି ଦଳ କରି ଗଣିବ। ତେଣୁ ପାଞ୍ଚ ପାଞ୍ଚଟି କରିବ। ପାଞ୍ଚ, ଏଠି ଗୋଟେ, ଏ ଗୋଟେ ହବ ଦୁଇଟା ଦଳ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତେଣୁ ଆଠଟା ଦଳ ହେଇପାରିବ। ହେଲା, ନିଜ ନିଜ ବହିକୁ ଲକ୍ଷ୍ୟ କର ପିଲାମାନେ। ଏମିତି ପାଞ୍ଚଟି ମାଛ ନେବ, ଗୋଟିଏ ଦଳରେ ଏମିତିଆ ଗୋଲ ବୁଲେଇ ଦେବ ପେନସିଲରେ। କେତୋଟି ଦଳ ଅଛି ଦେଖିବ। ମୋଟ ପାଞ୍ଚଟି ଦଳ ହବ ନା ଆଠଟି ଦଳ ହବ? ଆଠ। ଆଉ ଗୋଟିଏ ଦଳରେ କେତେ ମାଛ ରହିବ ଲେଖିବ। ମୋଟ ମାଛ ସଂଖ୍ୟା କେତେ ହବ ନା ଆଠ ଗୁଣନ ପାଞ୍ଚ, ଆଠ ପଞ୍ଚା କେତେ? 40ଟି ମାଛ। 40, ମୋଟ ମାଛ ହେଲା 40। ଏଠି ଲେଖିବ ଗୋଟିଏ ଦଳରେ ଥିବା ମାଛ ସଂଖ୍ୟା ପାଞ୍ଚଟି। ହେଲା, ଆଚ୍ଛା, ତାପରେ ଘ ନମ୍ବର କହୁଛି, ସାନୁ ଏବେ ମିନୁକୁ 10ଟି ମାଛରେ ଗୋଟିଏ ଦଳ କରି ଗଣିବାକୁ କହିଲା। ଆମେ ମଧ୍ୟ ମିନୁ ସଙ୍ଗେ ଗଣିବା। ଗୋଟିଏ ଦଳରେ 10ଟି କରିଲା, 10ଟି ଲେଖା କେତୋଟି ଦଳ ହବ ନା 1, 2, 3, ଚାରିଟି ଦଳ ହବ। ଗୋଟିଏ ଦଳରେ 10ଟି ମାଛ ରହିଲେ ଚାରିଟି ଦଳରେ ଚାରି ଗୁଣନ 10, ଚାରି ଦଶ 40ଟି ମାଛ ରହିବ। ସେଇ 40ଟି ହେଲା। ଏଠି ମୋଟ ମାଛ ଲେଖିବ 40ଟି, ଗୋଟିଏ ଦଳର ମାଛ ସଂଖ୍ୟା ଲେଖିବ 10ଟି। ହେଲା, ତାପରେ ଉ ନମ୍ବର, ମିନୁ ସହିତ ମାଛ ଗୁଡ଼ିକ ଦଳ କରି ଗଣିବା ବେଳେ ଆମେ କେତେବେଳେ ଗଣିବାକୁ ସହଜ ଲାଗିଲା ଓ ଶୀଘ୍ର ଗଣି ପାରିଲେ ଠିକ ଚିହ୍ନ ଦେବା। ଦୁଇଟି ମାଛରେ ଗୋଟିଏ ଦଳ କରି, ଦୁଇଟି ମାଛରେ ଗୋଟିଏ ଦଳ କରି, ପାଞ୍ଚଟି ମାଛରେ ଗୋଟିଏ ଦଳ କରି, 10ଟି ମାଛରେ ଗୋଟିଏ ଦଳ କରି, ତାହେଲେ କୋଉଟା ଗଣିବାକୁ ଆମକୁ ଶୀଘ୍ର ଲାଗିଲା ନା ଦେଖ, ଶେଷରେ 10ଟି ମାଛରେ ଗୋଟିଏ ଦଳ କରି, 10ଟି ମାଛରେ ଗୋଟିଏ ଦଳ ହେଲା ମାନେ କେତେଟା ଦଳ ହେଲା? 1, 2, 3, ଚାରିଟା ଦଳ ହେଲା। ଏଇଟା ସହଜ ହେଲା ନା ଏଇ ଯୋଉ ପ୍ରଥମରେ ଆମେ ଖ ଆଉ ଗ ଯୋଉ କଲେ, ଏଟାର ଦୁଇଟି ଦଳ ହେଇଥିଲା, ଏଟାର ପାଞ୍ଚଟି ଦଳ ହେଲା, ଏଟାର 10ଟି ଲେଖାଏଁ ଦଳ କରାଗଲା। ତେଣୁ 10ଟି ଲେଖାଏଁ ଦଳ ଆମକୁ ସୁବିଧା ଲାଗିଥିବ, ତେଣୁ ଏଠି ଠିକ ଚିହ୍ନଟା ଦେବା। ହେଲା, ତାପରେ ଦେଖ ପିଲାମାନେ, 11 ନମ୍ବର କହୁଛି, ଦିନେ ସାନୁ ମିନୁଙ୍କ ବାପା ବଜାରରୁ କିଛି ଫଳ ଫୁଲ କିଣି ଆଣିଥିଲେ। ଘରେ ପହଞ୍ଚିବା ପରେ ବାପା ଫଳ ଗୁଡ଼ିକ ଗଣି ଝୁଡ଼ିରେ ରଖିବାକୁ ସାନୁକୁ କହିଲେ। ସାନୁ ଝୁଡ଼ି ଆଣି ଗଣିବାକୁ ବସିଲା। ସହଜ ଓ ସୁବିଧା ହେବ ବୋଲି ସେ 10ଟି ଲେଖାଏଁ ଫଳ ଗଣି ଗୋଟାଏ ଲେଖାଏଁ ଡାଲାରେ ରଖିଲା ଓ ବଳକା ଫଳକୁ ଅଲଗା ରଖିଲା। ଆସ ଦେଖିବା ସାନୁର କେତେ ଝୁଡ଼ି ହେଲା, କେତୋଟି ଫଳ ବଳିଲା ଓ ମୋଟ ଫଳ ସଂଖ୍ୟା କେତେ ହେଲା। ଦେଖ ପିଲାମାନେ, ନିଜ ବହିକୁ ଲକ୍ଷ୍ୟ କର। 10 10ଟି ସବୁ ଝୁଡ଼ିରେ ରଖାଯାଇଛି ଫଳ, କେତେଟା ଡାଲା ହେଇଛି ଆଉ ବଳକା ଫଳ ଗୁଡ଼ିକ ଏଇ ସାଇଡରେ ଦେଖ ରଖା ହେଇଛି। 2, 2, 4, 6ଟି ଫଳ ରଖିଛି। ଏସବୁ ଡାଲାରେ 10ଟି ଲେଖାଏଁ ଫଳ ରହିଛି। 10, 10, 20, 10, 30, 10, 40, 10, 50।
ମୋଟ ଲିଚୁ ସଂଖ୍ୟା ଲେଖିଛି 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10, 5ଟି 10 10 ଆଉ ବଳକା ଫଳ ଯୁକ୍ତ 6 ହେଲା। ତେଣୁ 5 10 ହେଲେ ଆମେ ଜାଣିଛେ 5 10 କେତେ, ଏମିତି ଲେଖିବା 5 10, 5 10 କେତେ, 5 10 ହେଲା 50ଟି ହେଲା। 5 10 50ଟି ଆଉ 6 1, 6ଟା 1 କେତେ 6ଟି, ମୋଟ ହବ କେତେ 50 6 0 0 6 5 5, ତେଣୁ 56ଟି ମାଛ ନାଇଁ 56ଟି ଫଳ ହେଲା, 56ଟି ଫଳ ରହିଛି ହେଲା। ଏବେ ଦେଖିଲେ 56ଟି ଲିଚୁ ଆଉ 5 10 ଯୁକ୍ତ 6 1 ଲେଖିବା। ସେହିପରି ଲେଖିବା 32ଟି କମଳା, 32ଟି କମଳା, 32ଟି କମଳା, 32ଟି କମଳା କଣ ହବ ପିଲାମାନେ? 32ଟି କମଳା ଯେ କି କଣ ଲେଖିବା ଆମେ? 3 10, 3 10 ଯୁକ୍ତ 2 1। ଏ ଖାଲି ଘରେ କଣ ଲେଖିବା ଆମେ? 32 କମଳା 3 10 ଯୁକ୍ତ 2 1 ଏମିତି ଲେଖିବା ହେଲା। 3 10 30 ଯୁକ୍ତ 2 ଏମିତି ମଧ୍ୟ ଲେଖିପାରିବା ହେଲା। ତାପରେ ଦେଲା 19ଟି ସେଉ, 19ଟି ସେଉ, 19ଟି ସେଉ ସେଭଳିଆ 1 10 ଯୁକ୍ତ 9 1 ହେଲା। 1 10 9 1 ବା ଏମିତି ଲେଖିପାରିବା 10 ଯୁକ୍ତ 9 ହେଲା, ଏମିତି ଲେଖିପାରିବା। ତାପରେ ସେଭଳି 43ଟି ପିଜୁଳି, 43ଟି ପିଜୁଳି ଲେଖିବା କଣ ନା 4 10 ଆଉ 3 1 ହେଲା। ବୁଝୁଛ ତ ପିଲାମାନେ? ତେଣୁ ଏମିତି ଆମେ ଦଶକ ଆଉ ଏକ ଘର ସଂଖ୍ୟା ମଧ୍ୟ ଚିହ୍ନି ପାରିବା। ତାପରେ ଖ ନମ୍ବର ଯେ କି 11 ନମ୍ବର ଖ ନମ୍ବର କଣ ଅଛି ଦେଖ। 11 ନମ୍ବର ଖ କଣ ଅଛି? କଣ ପ୍ରଶ୍ନ ପଢିବା। ମିନୁ ଛୁଞ୍ଚି ସୂତା ନେଇ ଫୁଲ ଗୁଡ଼ିକ ଗଣି 10ଟି ଫୁଲରେ ଗୋଟିଏ ଲେଖାଏଁ ମାଳ ତିଆରି କଲା। କେତୋଟି ଲେଖାଏଁ? ଗୋଟିଏ ମାଳାରେ କେତୋଟି ଫୁଲ ଲାଗିଲା ନା 10ଟି ଲେଖାଏଁ ଫୁଲ। ନାଇଁ, ଗୋଟିଏ ମାଳାରେ କେତୋଟି ଫୁଲ ଲାଗିଲା ନା 10ଟି ଫୁଲ ଲାଗିଲା ହେଲା। 10ଟି ଫୁଲ ଗୋଟିଏ ମାଳ ତିଆରି ହେଲା ଓ ବଳକା ଫୁଲ ଗୁଡ଼ିକୁ ପ୍ଲେଟରେ ରଖିଲା। ଆସ ମିନୁର ମାଳ ସଂଖ୍ୟା ଓ ଫୁଲ ସଂଖ୍ୟା ଗଣିବ। ତେଣୁ ସେବତୀ ଫୁଲ ଏଠି ରହିଥିଲା, ସେ ମାଳ ଲେଖିଲା କେତୋଟି ମାଳ ନା 2ଟି ମାଳ, ଆଉ ବଳକା ଫୁଲ ଲେଖିଲା ରଖିଲା ଡାହାଣ ପଟକୁ। ତେଣୁ 2ଟି ମାଳ ହେଇସାରିଲା ପରେ ଆଉ ବଳକା ଫୁଲ କେତେ ରହିଲା? 1 2 3 4 5ଟି ବଳକା ଫୁଲ ରହିଲା। ତେଣୁ ଗୋଟିଏ ମାଳାରେ କେତୋଟି ଲାଗୁଛି ଫୁଲ? 10ଟି ହେଲା। ଗୋଟିଏ ଦୁଇଟି ମାଳ ଅଛି, ତେଣୁ 10 ଯୁକ୍ତ 10, ଆଉ ବଳକା ଫୁଲ କେତେ ରହିଛି ନା 5 ହେଲା। ତେଣୁ କେତେଟା 10 ଅଛି ନା 2 10, 2 10 ଯୁକ୍ତ 5 1 କେତେ ହବ ଏଇଟା? ତେଣୁ କଣ ହବ? କେତୋଟି ଫୁଲ ଅଛି ନା 2 10 20 ଯୁକ୍ତ 5 ସମାନ 25ଟି। ତେଣୁ 25ଟି ଫୁଲ ରହିଛି। ସେହିପରି ଟଗର 27ଟି, ଟଗର 27ଟି କଣ ଲେଖିବା? ସେଇଭଳିଆ 2 10 ଯୁକ୍ତ 7 1। ତାପରେ ଗେଣ୍ଡୁ 48ଟି ଲେଖିବା 4 10 8 1। ପଦ୍ମ 35ଟି ନା 3 10 5 1 ହେଲା। ପିଲାମାନେ ବୁଝିପାରିଲ ତ? ଆଚ୍ଛା, ତାପରେ ଗ ନମ୍ବର, 11 ନମ୍ବର ଗ ନମ୍ବର। ଗ ନମ୍ବର କହୁଛି, ଆସ ସେଇ ସବୁ ଫୁଲ ଓ ଫଳର ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା।
ଫୁଲ ଫଳ ଗୁଡ଼ିକ ଯେଉଁ ସଂଖ୍ୟା ଦେଇଥିଲା, ସେଗୁଡ଼ିକୁ ଆମେ ବିସ୍ତାରିତ କରି ଲେଖିବା। କ'ଣ ନା 19 ଅଛି। ପ୍ରଥମେ 19 ଦେଇଛି। 19ଟା କ'ଣ କରିବା ନା 1 10 ଯୁକ୍ତ 9 1 ହେଲା। 1 10 ଯୁକ୍ତ 9 1। ଆମେ ତାକୁ କେମିତି ଲେଖିପାରିବା ନା ସମାନ 10 ଯୁକ୍ତ 9, ଏମିତିଆ ହେଲା। ତାପରେ ଆଉ ବାକି ଯେତିକି ଦେଇଛି ଲେଖିପାରିବ ତ ପିଲାମାନେ? ଠିକ ସେଇଭଳିଆ ବିସ୍ତାରିତ କରି ଲେଖିବ। ଦେଇଛି 32। 32ଟା କଣ ଲେଖିବା? ଦେଖ, ସେଇ ସବୁ ଖାଲି ଘରେ ଲେଖିବା। 3 10, 32ର 3 10 ଯୁକ୍ତ 2 1। ତାପରେ 56 ଅଛି, 5 10 6 1। ତାପରେ 43 ଅଛି, 4 10 3 1। ତାପରେ ଏଠି ଦେଖ 35 ଅଛି, 3 10 5 1। 27 ଅଛି, 2 10 7 1। 48, 4 10 8 1। 25, 2 10 5 1। ଏମିତିକା ଏଗୁଡ଼ାକ ସବୁ ପିଲାମାନେ ଘରେ ନିଜେ କରିବ। ଏଇଟାକୁ 11 ନମ୍ବର ଗଟାକୁ HW ଦିଆଯାଉଛି। ହେଲା, ଏଗୁଡ଼ା ସବୁ ବୁଝେଇ ଦିଆଯାଉଛି। ତେଣୁ ଘରେ ବସି ଖାଲି ଘର ଗୁଡ଼ାକ ପୂରଣ କରିଦେବ। ବହିରେ ନିଜ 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 ବହିରେ ପେନସିଲରେ ଲେଖିଦେବ। ହେଲା, ତାପରେ 12 ନମ୍ବର ସେଭଳି କ'ଣ କହୁଛି? 12 ନମ୍ବର, 12 ନମ୍ବର ହେଉଛି ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟାକୁ ବିସ୍ତାରିତ କରି ଲେଖିବା ଓ ସେମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା କିଏ ଚିହ୍ନିବା। ଯିଏ ବଡ଼ ତା ପାଖରେ ଠିକ ଚିହ୍ନ ଦେବା। ଦେଖ, 19 ଲେଖିଛି। 19ଟାକୁ ବିସ୍ତାରିତ କରି ଲେଖିଛି। 19 10 ଯୁକ୍ତ 9, 10 ଯୁକ୍ତ 9। ତାପରେ 16 ଦେଇଛି, 10 ଯୁକ୍ତ 6। ତେଣୁ ଏଗୁଡ଼ା କ'ଣ ଅଛି? ବଡ଼ ବଡ଼ ଯିଏ ଅଛି ତା ଘରେ ଠିକ ଚିହ୍ନ ଦେଲା। ତେଣୁ ଏଇଭଳି ତଳେ ଦିଆଯାଇଛି ମଧ୍ୟ, ତାକୁ ଆମେ ସେଇଭଳି ବିସ୍ତାରିତ କରି ଲେଖିବା ଆଉ ଯୋଉଟା ବଡ଼ ସେଇ ତାରି ପାଖରେ ଠିକ ଚିହ୍ନ ଦେବା। ଦେଖୁଥ, ଏଠି ଅଛି କ'ଣ? 16 ଅଛି ଆଉ 19 ଅଛି। 16 ବଡ଼ ନା 19 ବଡ଼? ତେଣୁ 16, 19 ବଡ଼ ହେଲା। ତେଣୁ 19ଟାକୁ ଏଠି ଠିକ ଚିହ୍ନ ଦିଆଗଲା। 16ଟା ସାନ, ତେଣୁ ଏଠି ଠିକ ଚିହ୍ନ ଦିଆଗଲା ନାହିଁ, ରଖାଦେଲା, ଫାଙ୍କା ରହିଲା। ସେଇଭଳିଆ ଏଇ ଯୋଉ ତଳେ ଲେଖାଯାଇଛି ଦେଖ ପିଲାମାନେ, ଏଟା ବି 12 ନମ୍ବର କଟାକୁ HW ଦିଆଯାଉଛି। 12 ନମ୍ବର କ, 12 ନମ୍ବର କ, ଏଟା ମଧ୍ୟ HW ହେଲା। ତେଣୁ 12 ନମ୍ବର କ 28 ଦେଇଛି। ଦେଖ ପିଲାମାନେ, 28, 28ଟାକୁ ଆମେ ଲେଖିପାରିବା 2 10 20 ଯୁକ୍ତ 8। 20 8 କେତେ? 28। ସେଭଳିଆ ତା ସାଇଡ୍ ଦେଇଛି 24। ଏଠି ଖାଲି ଘର ଗୋଟେ ଦେଇଛି, ତା ସାଇଡ୍ ଦେଇଛି 24। 24ଟା ଲେଖିବା 2 10 20 ଯୁକ୍ତ 4 1 4। ତେଣୁ ଏଠି ଖାଲି ଘର ଗୋଟେ ଦେଇଛି। ତେଣୁ ଏ ଖାଲି ଘରେ କଣ ଦେବା ନା ଯୋଉଟା ବଡ, ଦିଟା ଭିତରୁ ଯୋଉଟା ବଡ ସେଠି ଠିକ ଚିହ୍ନ ଦେବା। ତେଣୁ ଏଠି 28 ବଡ ନା 24 ବଡ ପିଲାମାନେ? 28ଟା ବଡ ନା 24ଟା ବଡ? ତେଣୁ 28 ବଡ ହବ। ତେଣୁ ଏଇଠି ଆମେ ଠିକ ଚିହ୍ନ ଦେବା। ହେଲା, ଦେଖ, ଏମିତିକା ଏସବୁ ଘର ଦିଆଯାଇଛି, କୋଉଟା ବଡ କୋଉଟା ସାନ, ତାକୁ ବାଛିକି ବଡ ସଂଖ୍ୟାରେ ଆମେ ଠିକ ଚିହ୍ନ ଦେବା। ହେଲା। ଆଚ୍ଛା, 12 ନମ୍ବର ଖ, 12 ନମ୍ବର ଖ ମଧ୍ୟ ପିଲାମାନେ ସେମିତି ଅଛି। ଯଦି ସଂଖ୍ୟା ଦୁଇଟିର ଦଶକ ଅଙ୍କ ଭିନ୍ନ ହେଇଥାଏ, ଯଦି ସଂଖ୍ୟା ଦୁଇଟିର ଦଶକ ଅଙ୍କ ଭିନ୍ନ ମାନେ କଣ? ଅଲଗା ଅଲଗା ହେଇଥାଏ, ତାହେଲେ ସେଠି ଆମେ କଣ କରିବା? ସେଠି ଠିକ ଚିହ୍ନ ଦେବା। ଇଏ ଗଲା 11 ନମ୍ବର ଗ ଆଉ 12 ନମ୍ବର ଖ। ହେଲା, 12 ନମ୍ବର ଖ ଟା ଦେଖିବା। 12 ନମ୍ବର ଖ, 12 ନମ୍ବର ଖ, 12 ନମ୍ବର ଖ ଦେଇଛି 56। 56 ତାହେଲେ ଲେଖିପାରିବା କଣ ନା 5 10 50 ଯୁକ୍ତ 6। ଆଉ ଗୋଟେ ଦେଇଛି ତା ଡାହାଣକୁ 38। 38ଟା ଲେଖିବା 3 10 30 ଯୁକ୍ତ 8। ହେଲା। ତେଣୁ ସେ ପ୍ରଶ୍ନ କହୁଛି ଯଦି ସଂଖ୍ୟା ଦୁଇଟିର ଦଶକ ଅଙ୍କ ଭିନ୍ନ ଥାଏ, ତେଣୁ ଏଇ 56 ଆଉ 38 ଲକ୍ଷ୍ୟ କର ଯେ ତାର ଦଶକ ଘରେ କିଏ ଅଛି? ଆର ଦଶକ ଘରେ କିଏ ଅଛି? 3 ଅଛି। ଆର ଦଶକ ଘରେ କିଏ ଅଛି? 5 ଅଛି। ତେଣୁ 5 ଆଉ 3 ଏ ଦୁଇଟା ସମାନ କି? ସମାନ ନା ଭିନ୍ନ ନା ଅଲଗା? ତେଣୁ ଏଟା 5 ଅଛି, ଏଟା ଦଶ ଘରେ 3 ଅଛି, ତେଣୁ ଅଲଗା ଅଛି। ତେଣୁ କଣ ଲେଖିବା? ଯଦି ସଂଖ୍ୟା ଦୁଇଟିର ଦଶକ ଅଙ୍କ ଭିନ୍ନ ହେଇଥାଏ ତାହେଲେ କଣ କରିବା ନା ଏଠାରେ 56ର ଦଶକ ଅଙ୍କ ଓ 38ର ଦଶକ ଅଙ୍କ ଠାରୁ ବଡ। ହେଲା, 38ର ଅଛି 3 ଅଛି, ଏଠି 10 ଘରେ 5 ଅଛି। ତେଣୁ କୋଉଟା ବଡ଼ ଅଛି? 3ଟା ବଡ଼ ନା 5ଟା ବଡ଼? ତେଣୁ 5ଟା ବଡ଼। ତେଣୁ 6 5 10 ଅଛି। ତେଣୁ ଜାଣିବା ଆପେ ଆପେ ଅଟୋମେଟିକ ଆମେ ଜାଣିଯିବା ଯେ ଏଇଟା ହଉଛି 56ଟା ବଡ଼ ବୋଲି। ତେଣୁ ସେଇ ଘରେ ଆମେ ଏଠି କଣ ଲେଖିବା? ଏଠି ଗୋଟେ ଖାଲି ଘର ଅଛି, ଏଠି ମଧ୍ୟ ଗୋଟେ ଖାଲି ଘର ଅଛି। ତେଣୁ ଏଇଟା ବଡ଼ ହଉଛି, ଏଇ 10 ଘରେ 5 ଅଛି, ତେଣୁ ଏଇଟା ବଡ଼ ହେଲା। ତେଣୁ ସେଇଠି ଆମେ ଠିକ ଚିହ୍ନ ଦେବା। ଏଇଭଳି କିଛି ସେ ଦେଇଛି। ଏପଟରେ ଦେଖ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକ ସେ ଦେଇଛି। ଏପଟେ 29 ଅଛି, ଏପଟେ 39 ଅଛି। ତେଣୁ ଆର 10 ଘରକୁ ଲକ୍ଷ୍ୟ କରିବା। ଏହାର 10 ଘର ଅଛି 2, ଏହାର 10 ଘର ଅଛି 3। ତେଣୁ ସେଇ ଅନୁସାରେ କିଏ ବଡ଼ ଅଛି ଜାଣିପାରିବା ଆମେ। ଅଟୋମେଟିକ ଆମେ ଜାଣିଯିବା ଯେ 10 ଘର ଯାହାର ବଡ଼ ଥିବ, ସେଇ ସଂଖ୍ୟାଟା ବଡ଼। ତେଣୁ ସେଇଠି ଆମେ ଠିକ ଚିହ୍ନ ଦେବା। ହେଲା? ଏମିତି ଯାହା ଦିଆହେଇଛି ସେମିତି ସେଇ ସଂଖ୍ୟା ଗୁଡ଼ିକ ଏଠି ଲେଖିବ। ଲେଖିକି କୋଉଟା ବଡ଼ ସେଠି ଠିକ ଚିହ୍ନ ଦେବ। ହେଲା? ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ଆମେ ରଖିବା। ଏ ତ ସମୟ ଗଲାଣି। ତେଣୁ ଆଉ ଗୋଟିଏ କ୍ଲାସ୍ କରିବା। ଆଉ ଗୋଟିଏ କ୍ଲାସରେ ଯେତିକି ଅଙ୍କ ରହିଛି ବା ପ୍ରଶ୍ନ ସବୁ ରହିଛି, ତାକୁ ଆମେ ସାରିବାକୁ ଚେଷ୍ଟା କରିବା। ହେଲା? ତେଣୁ ଏଗୁଡ଼ିକ ପିଲାମାନେ ଗୋଟି ଗୋଟି ତୁମ ଖାତାରେ ଲେଖିବାକୁ ଚେଷ୍ଟା କରୁଛି, କିନ୍ତୁ ପିଲାମାନେ ଗୋଟେ ବହୁତ ସମୟ ଲାଗୁଥିବାରୁ ମୁଁ ଦୁଃଖିତ। ତେଣୁ ମୁଁ ତୁମକୁ ଏଗୁଡ଼ାକ କିଛି HW ମଧ୍ୟ ଦେବି। ତେଣୁ 12 ନମ୍ବର ଖ ମଧ୍ୟ HW ହେଲା। ତେଣୁ ଏଗୁଡ଼ିକ ନିଜେ ନିଜ ନିଜ ବହିରେ ଘରେ ଲେଖିବାକୁ ଚେଷ୍ଟା କରିବ। ହେଲା? ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ରହୁଛି। ତେଣୁ ଆଉ ଯାହା ରହିଲା ଏ ବିଷୟର ଅଙ୍କ କିମ୍ବା ଓଡ଼ିଆରେ ଯାହା ରହିଲା, ଆମେ ପରବର୍ତ୍ତୀ କ୍ଲାସରେ ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା। ହେଲା? ବନ୍ଦେ ମାତରମ୍ ପିଲାମାନେ।